ନିଆଳି ବ୍ଲକ ଛାତ୍ର ଯୁବ ବିକାଶ ପରିଷଦ ସଂଗଠନ ପକ୍ଷରୁ ଅନୁଷ୍ଠିତ ହୋଇଛି ଏଭଳି କାର୍ଯ୍ୟକ୍ରମ। ବିଭିନ୍ନ କ୍ଷେତ୍ରରେ ଶିକ୍ଷାଦାନ କରୁଥିବା ଓ ଅଭିଜ୍ଞ ବ୍ୟକ୍ତିବିଶେଷଙ୍କୁ ଏହି କାର୍ଯ୍ୟକ୍ରମରେ ପୂଜନ କରାଯାଇଛି। ଚନ୍ଦନ, ଅକ୍ଷତ ଫୁଲ ଦେଇ ଉତ୍ତରୀୟ ପକାଇ ପୂଜା କରିଛନ୍ତି ଶତାଧିକ ଗୁରୁଙ୍କୁ। ଶିକ୍ଷା କ୍ଷେତ୍ରରୁ ଆରମ୍ଭ କରି କଳା, ସାହିତ୍ୟ ଆଦି କ୍ଷେତ୍ରରେ ଦୀର୍ଘ ଦିନ ଧରି ନିଜକୁ ଜଡ଼ିତ ରଖି ଅନ୍ୟମାନଙ୍କୁ ଶିକ୍ଷା ପ୍ରଦାନ କରୁଥିବା ଗୁରୁଙ୍କୁ ପ୍ରେରଣା ଦେବା ଲକ୍ଷ୍ୟରେ ଗୁରୁ ଦିବସରେ ଏପରି ନିଆରା ପ୍ରୟାସ କରିଛି ସଂଗଠନ। କାର୍ଯ୍ୟକ୍ରମରେ ନିଆଳି ବିଧାୟକ ଡାକ୍ତର ପ୍ରମୋଦ ମଲ୍ଲିକ, ସଂଗଠନ ଉପଦେଷ୍ଟା ସରୋଜ ସ୍ୱାଇଁ, ଶିକ୍ଷାବିତ୍ ପ୍ରତିମା ମହାନ୍ତି, ସଂକଳ୍ପ ସଭାପତି ଚକ୍ରଧର ପ୍ରଧାନ, ଅବସର ପ୍ରଶାସନିକ ଅଧିକାରୀ ଧନଞ୍ଜୟ ସ୍ୱାଇଁ ପ୍ରମୁଖ ଯୋଗଦେଇ ଗୁରୁ ଦିବସ ପାଳନ ବିଷୟରେ ବକ୍ତବ୍ୟ ରଖିଥିଲେ।
ଆଜି ପ୍ରଥମ ପ୍ରୋଗ୍ରାମ ଥିଲା ଆପଣଙ୍କର ସୁନ୍ଦର ଗାଁରେ ଯେଉଁ ସୁନ୍ଦର ଫିଲିଂ ଷ୍ଟେସନରେ ଗୋଟେ ATM ଖୋଲା ହେଲା, ତାକୁ ମୁଁ ଉଦ୍ଘାଟନ କରି ଆସି ପହଞ୍ଚିଲି। ଦିଗନ୍ତ ଆବାସିକ ବିଦ୍ୟାଳୟ, ସେଠି ଏ ଦୀପାଞ୍ଚଳ ତରଫରୁ ସବୁ ଗୁରୁମାନେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗୁରୁ ପୂଜନ କାର୍ଯ୍ୟକ୍ରମ ଏବଂ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଜୟନ୍ତୀ ପାଳନ ହେଉଥିଲା। ଏଠି ବହୁତ ସଂଖ୍ୟାରେ ଶିକ୍ଷାବିତ୍ ତଥା ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ସାମ୍ବାଦିକତା, ଶିକ୍ଷକତା ଏବଂ ସଙ୍ଗୀତ ଏବଂ ବିଭିନ୍ନ ବିଭାଗରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ସେମାନଙ୍କୁ ଏଠି ପୁରସ୍କୃତ କରାଗଲା, ସମ୍ମାନିତ କରାଗଲା। ଏବଂ ଆମେ ସମସ୍ତେ ଏଠି ଯେଉଁମାନେ ଥିଲୁ, ଏ ଅଞ୍ଚଳ ଯେଉଁ ଦୀପାଞ୍ଚଳ ଅଞ୍ଚଳ ଥିଲା, ତାହା ଆଉ ଦୀପାଞ୍ଚଳ ଅଞ୍ଚଳ ନାହିଁ। ଏ ଅଞ୍ଚଳ ବିକାଶ ଘଟିଛି ଏବଂ ଆଗାମୀ ଦିନରେ ଏହା ବିକାଶ ଆଗେଇ ଚାଲିବ। ଏବଂ ଏ ଯେଉଁ ଛାତ୍ରମାନେ ବାହାରୁଛନ୍ତି, ଯେଉଁ ପିଲାମାନେ ଏଠୁ ବାହାରିବେ, ସେମାନେ ଆଗାମୀ ଦିନରେ ଏ ଅଞ୍ଚଳରେ ଜଣେ ଜଣେ ସୁନାମଧନ୍ୟ ଯେକୌଣସି କାର୍ଯ୍ୟରେ ନିଶ୍ଚୟ ପାରଦର୍ଶିତା ଲାଭ କରିବେ ବୋଲି ମୁଁ ଆଶା କରୁଛି। ଏବଂ ଗୁରୁ ପୂଜନ ହିସାବ ଦିବସରେ ସମସ୍ତ ଗୁରୁଙ୍କୁ ପ୍ରଣାମ କରି, ସେମାନଙ୍କର ଆଶୀର୍ବାଦ ଭିକ୍ଷା କରି, ସେମାନେ ସମାଜର ସେବକ ଭଳି ବହୁ ଛାତ୍ରଙ୍କୁ ଉତାରନ୍ତୁ ଏବଂ ଏ ଅଞ୍ଚଳ ନାଁ ରଖନ୍ତୁ, ଆଜି ଦିନ ଏତିକି କାମନା।
ଆପଣ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜୟନ୍ତୀ ଅବସରରେ ଛାତ୍ର ଯୁବ ବିକାଶ ପରିଷଦ ପକ୍ଷରୁ ଗୁରୁ ପୂଜନ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ଆମେ 15 ଜଣ ଗୁରୁଙ୍କୁ ସମାଜର ବିଭିନ୍ନ କ୍ଷେତ୍ରରେ, କେବଳ ଶିକ୍ଷା କ୍ଷେତ୍ରରେ ନୁହଁ, କଳା, ସଂସ୍କୃତି ସମସ୍ତ କ୍ଷେତ୍ରରେ, ସାହିତ୍ୟ, ନାଟ୍ୟ ଜଗତ ପ୍ରତ୍ୟେକ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ମହାନ ବ୍ୟକ୍ତିତ୍ୱମାନଙ୍କୁ ଆମେ ନିଆଳି ନିର୍ବାଚନ ମଣ୍ଡଳୀ ସ୍ତରରେ ଆଜି ତାଙ୍କୁ ଗୁରୁ ଗୌରବ ସମ୍ମାନରେ ସମ୍ମାନିତ କଲୁ। ଏବଂ ଅନେକ ଶିକ୍ଷକ, ଅଧ୍ୟାପକ, ତାଙ୍କର ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତେ ଆଜି ଏ କାର୍ଯ୍ୟକ୍ରମରେ ଏଇଟା ଛାତ୍ର ଯୁବ ବିକାଶ ପରିଷଦ ତରଫରୁ ହେଇଥିଲା।
କାହା ତରଫରୁ ହେଇଥିଲା? କେଉଁ ଜାଗାରେ ହେଇଥିଲା?
ଏଇଟା ଦିଗନ୍ତ ଆବାସିକ ବିଦ୍ୟାଳୟ, କସରଦା ପଞ୍ଚାୟତ, ନିଆଳି ବ୍ଲକ, ନିଆଳି ନିର୍ବାଚନ ମଣ୍ଡଳୀ ଏବଂ କଟକ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ। ଦେଖନ୍ତୁ, ଯେଉଁ ପ୍ରାଚୀନ ସମୟରେ ଆମର ଯେଉଁ ଭାରତର ମହାନ ସଂସ୍କୃତି ଆଉ ପରମ୍ପରା ରହିଥିଲା, ଗୁରୁ ଶିଷ୍ୟର ଯେଉଁ ପରମ୍ପରା, ଆଜିର ଯେଉଁ ଚାକଚକ୍ୟ ଆଧୁନିକତାର ବଶବର୍ତ୍ତୀ ହୋଇ ସେଥିରେ ଯେଉଁ ଟିକେ ଅଧୋଗତି ଆସିଛି, ତାକୁ ପୁନର୍ଜୀବିତ କରିବା ପାଇଁ ଇଏ ଛାତ୍ର ଯୁବ ବିକାଶ ପରିଷଦର ଗୋଟିଏ ନିଆରା ପ୍ରୟାସ ଆମେ ଆରମ୍ଭ କରିଛୁ। ଦୀର୍ଘ 14 ବର୍ଷ ହେଲାଣି। ଗୁରୁ ଶିଷ୍ୟର ଯେଉଁ ମହନୀୟ ସମ୍ପର୍କ କେମିତି ବଜାୟ ରହୁ, ଛାତ୍ରମାନେ ତାଙ୍କ ପିତାମାତା ଏବଂ ଶିକ୍ଷକ ଶିକ୍ଷାଗୁରୁଙ୍କୁ ସମ୍ମାନ ଦିଅନ୍ତୁ, ସେଥିପାଇଁ ଏ କାର୍ଯ୍ୟକ୍ରମ କରାହେଇଛି।
ଛାତ୍ର ଯୁବ ବିକାଶ ପରିଷଦର ଏକ ନିଆରା ପ୍ରୟାସ, ଶିକ୍ଷକମାନଙ୍କୁ ପ୍ରେରଣା ଦେବା ପାଇଁ ଏକ ନିଆରା ପୂଜ୍ୟ ପୂଜାର ଆୟୋଜନ। ସାଧୁବାଦ ଜଣାଇବି ଯୁବ ବିକାଶ ପରିଷଦକୁ। ଏହିପରି ଅନେକ ଅନେକ କାର୍ଯ୍ୟକ୍ରମ ଅନ୍ୟମାନେ କଲେ ଶିକ୍ଷକମାନଙ୍କ ମଧ୍ୟରେ ପ୍ରେରଣା ଜାଗରଣ। ଗୁରୁ ଶିଷ୍ୟ ପରମ୍ପରାର ଏକ ନିଆରା କାର୍ଯ୍ୟକ୍ରମ। ତେଣୁ ଗୁରୁ ଶିଷ୍ୟ ପରମ୍ପରା ସବୁବେଳେ ରହିବ, ପୂଜ୍ୟ ପୂଜା ସବୁବେଳେ ରହିବ। ଏହା ହିଁ ଗୁରୁ ଦିବସରେ